ରେ ବାପ, କି ବର୍ଷା ଭାଇ! ଏ ବର୍ଷା ପବନ, କ'ଣ କରିବି ଭାଇ? ମୁଁ ତମକୁ କେତେ ଥର ମନା କରୁଛି, ଆଜି ତୁମର ଚତୁର୍ଥୀ, ବାହାରକୁ ଯିବା ଠିକ୍ ନୁହଁ। ହେଲେ ତୁମର ଗୋଟାଏ ଜିଦ୍, ମୋ ପାଇଁ ଡ୍ରେସ୍ କିଣା ହବ।
ଆଉ ହଁ, ତୁମର ଗୋଟାଏ ବୋଲି ଶାଳୀ, ପ୍ରଥମ କରି ମୋ ଘରକୁ ଆଇଛୁ, ତତେ ଡ୍ରେସ୍ ନ ଦେଇ ଛାଡ଼ିଦେବି? ଜମା ହେଇପାରିବନି। ନା ନା।
ହେଲେ ଭାଇ, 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 ମତେ ଯେମିତି ଲାଗୁଛି କାଲି ରାତି ପାଇବା ପର୍ଯ୍ୟନ୍ତ ବର୍ଷା ପବନ କମିବନି। କେତେବେଳେ କେତେବେଳେ ଏ ଭଙ୍ଗା ଘରଟା ଭୁଷୁଡ଼ି ପଡ଼ିବ। ଭାଇ, ମତେ ଭାରି ଡର ଲାଗୁଛି।
ଆରେ ଜମା ବ୍ୟସ୍ତ ହନି। ଡରୁଛୁ କାହିଁ? ମୁଁ ପରା ତୋ ପାଖରେ ଅଛି, ଜମା ଡରନି।
ନାଇଁ ଭାଇ, ନାଇଁ।
କ'ଣ?
ଏ ମେଘ ପବନକୁ ମତେ ଯେତିକି ଡର ଲାଗୁନି, ବେଶୀ ଡର ଲାଗୁଛି ତମକୁ। ହଁ, କାହିଁକି ନା ଆଜି ତମର ବାସ ରାତି। ଯଦି ଏ ମେଘ ପବନ ନ କମିଲା, ତାହେଲେ ଆମେ କ'ଣ କରିବା? ଭାଇ, ଚାଲୁନ, ଆମେ ଓଦା ହେଇ ଚାଲିଯିବା।
ଏ ର, ର, ର। କୁଆଡ଼େ ଯାଉଛୁ? ଆଉ ଅଧଘଣ୍ଟା ଅପେକ୍ଷା କରିବା। ଯଦି ବର୍ଷା ନ ଛାଡ଼ିବ, ତାହେଲେ ସାଙ୍ଗ ହେଇ ଜଣାକ ଓଦା ହେଇ ପଳେଇବା, ହେଲା?
ନା ନା, ଏବେ ପଳେଇବା, ଚାଲ।
ବୁଝିଲୁ ସ୍ନେହା, ବର୍ଷା ଭିଜା ଦେହଟା ନା ତୁ ଭାରି ସେକ୍ସି ଲାଗୁଛ।
ଭାଇ!
ବିଶ୍ୱାସ କର, ଦୁଷ୍ଟ ମେଘଟା ଯଦି ତୋ ଉପରେ ଆଉ ଦିହ ସାରା ବରସି ଯାଇଥାନ୍ତା ନା, ତୁ ଭାରି ବଢିଆ ଲାଗିଥାନ୍ତୁ।
ଭାଇ, ଏସବୁ କ'ଣ ହଉଛି?
ଦେଖୁଛି, ତୋ ଭିତରେ ଥିବା ସେ ପୁରିଲା ପୁରିଲା ଦେହଟାକୁ ଦେଖୁଛି, ତୋ ମନରେ ଜଳୁଥିବା ସେ ନିଆଁଟାକୁ ଦେଖୁଛି।
ଓହୋ, ଭାଇ, ଭାଇ!
କଣ?
ତମେ ଏମିତି ସବୁ କ'ଣ କହିଯାଉଛ? ତମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ଏ ବର୍ଷା ଭିଜା ଦେହଟା ଭିତରେ ମୁଁ ପୁରା ପାଗଳ ହେଇଯାଉଛି। ଆ ସ୍ନେହା, ତୋ ମନରେ ନିଆଁ, ମୋ ମନରେ ବି ନିଆଁ, ଆମେ ଦି ଜଣ ମିଶି ଏ ନିଆଁକୁ ଲିଭେଇ ଦବା।
ନାଇଁ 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 ଭାଇ, ନାଇଁ, ତମେ ସେ ଭୁଲ କରନି ଭାଇ, ସେ ଭୁଲ ତମେ କରନି।
ଭୁଲ କରିଛି ଏ ବର୍ଷା, ଭୁଲ କରିଛି ଏ ପବନ, ଭୁଲ କରିଛି ଆମ ଦି ଜଣଙ୍କର ମନ। ଆ ସ୍ନେହା, ଆଉ ଡେରି କରନା। ଏ ମେଘ ବର୍ଷା ଦୁନିଆ ଭିତରେ ଆମେ ଦି ଜଣ ହଜିଯିବା, ଭିଜିଯିବା।
ଛି ଛି ଭାଇ, ଛି! ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଭାଇ,
ଶୁଣୁ।
ଆଜି ତମର ବାସ ରାତି, ବାସର ଘରେ ବାସର ସେଜରେ ମୋ ଦିଦି ତମକୁ ଅପେକ୍ଷା କରୁଥିବ। ହେଲେ ତମେ ଦେଖ, ତମେ ଘରକୁ ଯିବ ନା ମୁଁ ଏକୁଟିଆ ଚାଲିଯିବି?
କଣ? ଏ ସ୍ନେହା, ଏ ଶୁଣ, ଶୁଣ, ଶୁଣ। ତୋ ଦିଦି ସହିତ ବାସରାତି କରିବା ପୂର୍ବରୁ ତୋ ସହିତ ବାସରାତି କରିବାକୁ ମୋର ଭାରି ଇଚ୍ଛା ଲୋ। ଏ, ଶୁଣ, କଣ?
ନାଇଁ ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ସେ ଭୁଲ କରନି, ସେ ଭୁଲ କରନି।
ମୁଁ ତତେ ହାତ ଯୋଡୁଛି, ମତେ ଜମା ଡିଷ୍ଟର୍ବ କରନା, କାରଣ ମୁଁ ତୋ ଦିଦି ସହିତ ବାସରାତି କରିବା ପୂର୍ବରୁ ତୋ ସହିତ ବାସରାତି କରିବି। ମୋ ମୁଣ୍ଡ, ଏ ସ୍ନେହା, ମୋ ମୁଣ୍ଡ କଣ ହେଇଯାଉଛି? ସ୍ନେହା, ମୋ ମୁଣ୍ଡ କଣ ହେଇଯାଉଛି? ଏ କୋଉଠି ଭାଇ? ସ୍ନେହା, ମୋ ମୁଣ୍ଡ, ମୋ ସ୍ନେହା।
ବନ୍ଦ କର, ତମର ସେ ଡ୍ରାମା। ମୋ ଦିଦିକୁ ବିବାହ କରି ଶେଷରେ ମୋ ଜୀବନକୁ ତୁ ବର୍ବାଦ କରିଦେଲୁ। ଏତେ ବଡ଼ ବେଇମାନ!
ଏ ସ୍ନେହା, ତମେ ମତେ ବିଶ୍ୱାସ କର ସ୍ନେହା, ମୁଁ କ'ଣ ସବୁ ହେଇଗଲା ମୁଁ କିଛି ବି ଜାଣିପାରୁନି। ମୋର ଭୁଲ ହେଇଛି ସ୍ନେହା। ଏଇ ଦେଖ ଦେଖ ଦେଖ, ମୁଁ କାନ ବଡ଼ି ଜାବଜାମା ହେଇଯାଉଛି। ଆଉ ଭୁଲ କରିବିନି। ଏ ସ୍ନେହା, ପ୍ଲିଜ୍ ପ୍ଲିଜ୍, ଯାହା ସବୁ ଘଟିଗଲା ତ ସବୁ ଭୁଲିଯାଅ, ଭୁଲିଯାଅ ତମେ ଆଉ।
କ'ଣ କହିଲ? କ'ଣ କହିଲ ତମେ? ଭୁଲିଯିବି? ଭୁଲିଯିବି ମୁଁ? ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତମକୁ। ମୋ ଡାଡି, ଦିଦି ସମସ୍ତଙ୍କ ପାଖରେ ସବୁ ସତ କଥା ମୁଁ କହିଦେବି। ତମ ଅସଲ ପରିଚୟ ମୁଁ ପଦାରେ ପକେଇଦେବି।
ହଁ, ପଦାରେ ପକେଇ ଦିଅ, ଯାଅ। ସମସ୍ତେ ଜାଣିକି ମୋ ମୁହଁକୁ ଛିପ ପକେଇବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
ମରିଯାଅ, ମରିଯାଅ ତମେ। ତମ ଭଳି ଗୋଟେ ନଷ୍ଟ ଚରିତ୍ର ଆଉ ନଷ୍ଟ ପୁରୁଷ ମରିଯିବା ବହୁତ ଭଲ।
ମୁଁ ମରିଗଲେ ତମ ଭଉଣୀର ଅବସ୍ଥା କ'ଣ ହବ ଥରେ ଚିନ୍ତା କରିପାରୁଛ ତ? ତମ ଭଉଣୀର ଆଗ ସ୍ୱାମୀ ଅର୍ଜୁନ ମରିଗଲା ପରେ ତମ ବିଧବା ଭଉଣୀ ମଥାରେ ମୁଁ ସିନ୍ଦୁର ଦେଇଛି। ଆଉ କାଲି ସକାଳୁ ଯେତେବେଳେ ମୁଁ ମରିଯିବି, ତମ ଭଉଣୀଟା ପୁଣି ଥରେ ବିଧବା ହେଇଯିବ। ଜୀବନରେ ସେ ଆଉ ସିନ୍ଦୁର ପିନ୍ଧି ପାରିବନି ମ୍ୟାଡାମ। ସମସ୍ତେ ତାକୁ ଅଲକ୍ଷଣୀ, ଚରିତ୍ରହୀନ ବୋଲି କହି ତା ମୁହଁକୁ ଛେପ ପକେଇବେ, ଛେପ। ତମ ଲଗ୍ନର ଲଗ୍ନଟା ଭୁଲ ହେଇଯିବ ମ୍ୟାଡାମ। ସମସ୍ତେ ତାକୁ ସ୍ୱାମୀ ଖାଇ ଡାହାଣୀ ବୋଲି କହିବେ। ଯାଅ, ଚାଲିଯାଅ ଏଠୁ, ଚାଲିଯାଅ। ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଭାଇ, ନାଇଁ। ମୋ ଦିଦିର ସୁଖ ପାଇଁ, ତା ଶଙ୍ଖା ସିନ୍ଦୁର ପାଇଁ, ତା ଶଙ୍ଖା ସିନ୍ଦୁର ପାଇଁ ବରଂ ମୁଁ ସୁଇସାଇଡ କରିଦେବି।
ସ୍ନେହା!
ସୁଇସାଇଡ କରିଦେବି।
ଟିକେ ଶୁଣ। ଏ ସ୍ନେହା, ସ୍ନେହା, ଏ ସ୍ନେହା!